ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଶିଖରପାଇରେ ନିଆଁ ଲାଗି ପୋଡ଼ି ହୋଇଯିବା ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ପୁଅର ମୃତ୍ୟୁ। ପୂର୍ବରୁ ବାପା ଓ ମାଙ୍କର ଯାଇଥିଲା ଜୀବନ। ଗତକାଲି ଘର ଭିତରେ ପୋଡ଼ି ହୋଇଯାଇଥିଲେ 5 ଜଣ। 109 କୋଟି ଟଙ୍କାର ଠକେଇ ଘଟଣା। ପୂର୍ବତନ ଆଇଏଏସ୍ ଅଫିସରଙ୍କର ପୁଅ ତଥା ସମ୍ବନ୍ଧ ଫିନ୍ସର୍ଭର ଏମ୍ଡି ଦୀପକ ଇଣ୍ଡୋ ଗିରଫ। ସୁନ୍ଦରଗଡ଼ ଲଲୁଡିହାରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। କରୋନା ସଂକ୍ରମଣ ନେଇ ସତର୍କ ରହିବା ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ପରାମର୍ଶ। ସଂକ୍ରମଣ ହ୍ରାସ ପାଇଁ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣକୁ ଗୁରୁତ୍ୱ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର ଚିଠି। ଅଧିକ ନମୁନା ସଂଗ୍ରହ ଓ କଟକଣା ଉପରେ ଫୋକସ୍ କରିବାକୁ ଦେଲେ ପରାମର୍ଶ। ବିଧାନସଭା ଅଧିବେଶନ ପୂର୍ବରୁ ବିଧାୟକ, ବିଧାନସଭା କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ହେବ କୋଭିଡ ଟେଷ୍ଟ। 23 ଏବଂ 24 ତାରିଖରେ କୋଭିଡ ଟେଷ୍ଟ କରାଯିବା ନେଇ ବାଚସ୍ପତିଙ୍କ ସୂଚନା। ଚାହିଁଲେ ଭର୍ଚୁଆଲରେ ମଧ୍ୟ ରହିପାରିବେ ବିଧାୟକ। ପୁରୀ ଶ୍ରୀମନ୍ଦିର ସାମ୍ନାରେ ଦଳାଚକଟା ସ୍ଥିତି। ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ସିଂହଦ୍ୱାର ଆଗରେ ଲମ୍ବା ଲାଇନ୍ ଥିବାରୁ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଶହ ଶହ ଭକ୍ତ। ଗଞ୍ଜେଇ କାରବାରର ହବ୍ ହେଲାଣି କି ରାଜଧାନୀ ଭୁବନେଶ୍ୱର? ଭରତପୁର ଅଞ୍ଚଳରୁ 1 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ କଲା ପୋଲିସ। କାରବାରରେ ସମ୍ପୃକ୍ତ ମା ପୁଅ ଗିରଫ। କନ୍ଧମାଳରୁ ଆଣି ବିଭିନ୍ନ ସ୍ଥାନକୁ ପଠାଉଥିଲେ ପ୍ୟାକେଟ୍। ଖାର୍କିଭ୍, କିଭ୍ ପରେ ୟୁକ୍ରେନ୍ର ପଶ୍ଚିମାଞ୍ଚଳରେ ଦବଦବା ଲାଗି ରୁଷର ଅଭିଯାନ। ୱେଷ୍ଟର୍ଣ୍ଣ ସିଟି ଲିଭିଭ୍ ବିମାନବନ୍ଦର ଉପରେ ମିସାଇଲ୍ ମାଡ଼। ମୁଖ୍ୟ ଟର୍ମିନାଲ ଧ୍ୱଂସ ହୋଇଥିବା ନେଇ ସୂଚନା। ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଗାଁ ଗାଁରେ ହେଉଛି ମେଳଣ। ବିମାନରେ ବସି ପରିକ୍ରମା କରୁଛନ୍ତି ଠାକୁର। ଶ୍ରୀମନ୍ଦିରରେ ଫଗୁ ଖେଳିବେ ଦୋଳଗୋବିନ୍ଦ। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏବଂ ସାରା ଦେଶରେ ହୋଲି ପାଳନ। କର୍ମୀଙ୍କ ସହ ଉତ୍ସବ ପାଳିଲେ ପ୍ରମୁଖ ରାଜନେତା। ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀ ମନାଇଲେ ହୋଲି। ମୁମ୍ବାଇ ବେଳାଭୂମିରେ ରଙ୍ଗ ଖେଳିଲେ ବିଦେଶୀ। ଅକଲାଣ୍ଡରେ ହୋଲି ପାଳିଲେ ମହିଳା କ୍ରିକେଟର।